ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ସାନ ଭାଞ୍ଜି ଆର୍ ମୁଇଁ ଟିଫିନ୍ ବନଉଛୁଁ, ଆଉ ଟିଫିନ୍ରେ ବନଉଛୁଁ ପୁଡ଼ି। ବେଲେ ମୁଇଁ ଜଣେ ଲୋକ୍ ବନଉଥିଲି, ତାପରେ ଭାଞ୍ଜି ଆସିଲେ ଆଉ ଦେଖିଲେ ମୋର୍ ଜଣେ ଲୋକ୍ ବନଉଛେଁ, ଏ ବାଟେ ଛାନୁଛେଁ, ତ ଦେଖିଲେ ଆଉ ଦିଅ ମାଇ, ମୁଇଁ ବେଲି ଦେସି, ତମେ ଛାନ ବୋଇଲେ ଆଉ ବେଲି ଦଉଛନ୍। ଏନ୍ତା ମଝି ମଝିନେ କାମ୍ କୁମା କରି ଲାଗ୍ସନ୍ ନା, ସବୁଦିନ ଭାଞ୍ଜି ନେଇ କରି ଲାଗନ୍। ବେଲେ ସବୁଦିନ ତ ମୁଇଁ ଟିକେ ବଡ଼ି ପର୍ ବନାସି, ସେମାନେ ସେତ୍କି ଟାଇମ୍ରେ ତାକର୍ କାମ୍ ବି ନି ସରିଥିଅତ୍। ଆଜି ଟିକେ ତାକର୍ କାମ୍ ସରିଥିଲା ନା ଯେ ମତେ ହେଲ୍ପ କରି ଲାଗୁଛନ୍। ପହେଲା ପୁରୀ ଛାନି ଦେସି ଆଉ ତାର୍ ପରେ ନେନିକେ ଚଟନି ବନାବି। ଚଟନି ବି ନେଇ ବନାବାର୍ ତା, ପହେଲା ବନେଇ ଦେସି ତା ବୋଇଲି। ଆଉ ସମସ୍ତେ ତ ଗାଧି କରି ଖାଏସନ୍ ଯେ ଖାଇବାଟା ବି ଲେଟ୍ ହେସି। ଆମ ଘରେ ଟିଫିନ୍ ପତର୍ ଖାଇବାଟା ବି ଲେଟ୍ ହେଇଯାଏସି। ଗାଧସନ୍, ତାର୍ ପରେ ଯାଇକରି ଖାଏସନ୍ କି ପହେଲା ଖାଇଦଉଁ ତାର୍ ପରେ ଗାଧମୁ ନେଇ କହନ୍ ହେନ୍ତା। ତ ବନାବାଟା ବି ମୋକେ ଏନ୍ତା ହରବର୍ ହେବାର୍ ନେଇ ପଡ଼େ, ସୁସ୍ତା କରି ବନାବାର୍ ପଡ଼୍ସି। ଆଉ ଆଜି ମୁଇଁ ବି ଗାଧି କରି ବନଉଛେଁ ଟିଫିନ୍, ନାଇଁ ତ ଅଲଗା ଦିନ ନିକେ ନେ ଗାଧି କରି ବନାସି। ବେଲେ ଆଜି କାମ୍ ବି ଫଟାଫଟ୍ ସର୍ଲା ସକାଲେ, ସେଥିର୍ ଲାଗି ଗାଧେଇ ଦେଲି। ନାଇଁ ତ ଏନ୍ତା ଅଲଗା ଦିନ ନିକେ ଟିଫିନ୍ ବନାବି ତାର୍ ପରେ ଯାଇକରି ଗାଧବି, ସବୁ କାମ୍ କୁମା ସରେଇବି ଆରୁ ବଲସି। ହେଲେ ଆଜି ହେନ୍ତା ବି କାମ୍ ଗାଧବା ପୂର୍ବରୁ କିଛି ବି କାମ୍ ନେଇଥି ନା, ତ ସରିଗଲା ଫଟାଫଟ୍। ଆଜି ସାନେ ବାବୁ ଯାଉଛେ, ଆଉ ବଡ଼ ଭାଞ୍ଜି ଘର ବି ଆସିଥିଲେ, ବଡ଼ ଭାଞ୍ଜି ବି ଗଲେ ନା। ତାପରେ ସାନେ ବାବୁ ଆଉ ବଡ଼ ବାବୁ ତ ଗୁଟେ ସାଙ୍ଗେ ଯିବାର୍ କଥା, ହେଲେ ତାର୍ ସାଙ୍ଗସାଥିମାନେ ନେଇ ଆସିଥିଲେ ବୋଲିକରି ସେ ଆର୍ ରହିଗଲା 4-5 ଦିନ। ତ ଆଜି ଯାଉଛେ। ତାକେ ନିକେ ବସ୍ ନେ ଯାନା, ଭବାନୀପାଟଣା ବେହେରା କେତେ ଦୂରେ ଗୁନି, ବସ୍ ନେ ଗଲେ ତ 2-2.5 ଘଣ୍ଟା ଲାଗୁଛେ, ଯାନା ବୋଲି କହେଲାକେ ନେଇ ବଏଲା। ତ ମତେ ନେଇ ଦିଅ ବୋଲିକରି କହେଲାକେ ଆଜ୍ଞା ନେଇ ଦଉଛନ୍। ଆଉ ସେ ଆସ୍ବା ଟାଇମ୍ନେ ବି ଆଣି ଆସ ବୋଲିକରି କଲ୍ କର୍ସି। ସେ ବସ୍ ନେ କେଁ ହେଲା ଯେ ନେଇ ଏକା ବଲସି। ଥର୍ ଗୁଟେ ବସ୍ ନେ ଆସ୍ଲା ଯେ ତାକେ ପରେ ଭଲ୍ ନି ଲାଗ୍ଲା, ତ ସେ ଦିନନୁ ନିକେ ବସ୍ ନେ ନେଇ ଆସେ। ଆମ ଘରନୁ ଜଣେ ଜଣେ କରି ଯଉଛନ୍, ଏକା ସାଙ୍ଗେ ଯାଇଥିଲେ ପୁରା ଘର୍ ଖୁବ୍ ଛିନା ଲାଗିଥିତା। ଏବେ ନିକେ ସାନେ ଭାଞ୍ଜି ଜଣେ ଲୋକ୍ ବଞ୍ଚଲେ। ପହେଲା ତ ବଡ଼ ବାବୁ ଗଲା, ତାପରେ ବଡ଼ ଭାଞ୍ଜି ଗଲେ, ତାପରେ ସାନେ ବାବୁ ଯାଉଛି। ଏବେ ସାନ ଭାଞ୍ଜି ଯେନ୍ ଦିନ ମତେ ନେଇ ଦିଅ ବୋଇଲେ ସେ ଦିନକେ ନେଇ ଦେବେ। ଆମର୍ କ୍ଷେତ୍ର ବଏର୍ ହେ ଫ୍ରେଣ୍ଡସ୍। ଆଉ ମୋର୍ ପୁତୁରା ପୁଅ ଯାଇଥିଲେ ଖେତ୍ ଆଡ଼େ ଯେ ବଏର୍ ଆଣିଛନ୍, ପୁରା କେନ୍ତା ତାଜା ବଏର୍, ମିଠା ବଏର୍ ହେ। ଆଉ ଇ ବଏର୍ ନେ ନିକେ କିରା କୁରି ବି ନେଇ ଲାଗ୍ବାର୍, ନାଇଁ ତ ମିଠା ବଏର୍ ନେ କିରା ହେଇଯାଏସି, ହେଲେ କିରା ନାଇଁ ଲାଗ୍ବାର୍, ଭଲ୍ ବଏର୍ ହେ। ଶୁଖେଇ କରି ରଖିଦେଇଥିମୁ, ଆଉ ଯେଦିନ ମନ୍ ଲାଗ୍ବା, ବଏର୍ ଖାଇବାକେ ଇଚ୍ଛା ଲାଗ୍ବା, ସେଦିନ ଖାଏମୁ। ଆଜି ଆମର୍ ଧାନ୍ ମନ୍କେ ମଣ୍ଡିକେ ନିଆ ହଉଛେ। ସକାଳ ସକାଳ ଗୁଟେ ଟ୍ରିପ୍ ନେଲେ ନା, କାଲି ଲୋଡ଼୍ କରିଥିଲେ ତ ସକାଳ ସକାଳ ନେଇଗଲେ। ତାପରେ ଜାଗା ନେଇଥି ତ 1 ବଜେ ଦେଖିଗଲେ, ଦେଖିକରି ଆସିଲା ପରେ ନେ ଜାଗା ଅଛେ ବୋଇଲେ ଆଉ ଫେର୍ ଧାନ୍ ଭରଲେ, ବୁରା ବୁରାନେ ସିଲାଲେ, ତାର୍ ପରେ ଯାଇକରି ଲୋଡ଼୍ କରୁସତ୍। କେତେ ଟାଇମ୍ ଲାଗିଗଲା। ଆଉ ଇ ବଖରାର୍ ଧାନ୍ ବି ସବୁ ଭରିଦେଲେ ନା ବୁରା ମନ୍ତି। ଚାଷୀ ଲୋକେ କେତେ ମେହନତ କରବାର୍ ପଡ଼୍ସି। ଖେତେନେ ତ ଘାଣ୍ଟି ହେବେ ହେବେ, ଫେର୍ ଘରେ ଆସିକରି ଘାଣ୍ଟି ହିଅ, ଫେର୍ ମଣ୍ଡିକେ ଯାଇକରି ଘାଣ୍ଟି ହିଅ। କେତେ ମେହନତ କଲେ ପଇସା ଦୁଇଟା ମିଲୁଛେ, ନାଇଁ ତ ନେଇ। ଆଉ ଯେନ୍ମାନେ ଚାଷ୍ କାମ୍ ନେଇ କରନ୍ ସେମାନେ ଭଲ୍ ନା, ଏତେ ଖଟବାର୍ ନେଇ ପଡ଼େ ନା। ଆଉ ମୋର୍ ଦେହରେ ବି ବୁରା ବୁରି ଉଠେଇ ଲାଗୁଛେ। ବେଲେ ଦୁଇ ଜଣ ଲୋଡ଼୍ କରୁଛତ୍ କି ନି, ତିନ୍ ଜଣ ହେଲେ ଭଲ୍ ହେସି। ତ ଉଠେଇ ଲାଗ ବୁରା, ତୁଇ ତ ଏନେ ଠିଆ ହେଇଛୁ ବୋଲିକରି କହେଲାକେ ହଁ କଲା, ସେ ବି ଉଠେଇ ଉଠା ଲାଗୁଛେ। ଆଉ ମଣ୍ଡିକେ ନେଲେ, ଲୋଡ଼୍ କରି କରି ମଣ୍ଡିନେ ଧାନ୍ ରୁକେଇ ଦେଲେ, ଫେର୍ ବୋରା ଧରିକରି ଆସ୍ଲେ, ଫେର୍ ଏବେ ଧାନ୍ ଭରବେ ଆଉ ଧାନ୍ ଲୋଡ଼୍ କରବେ, ନେବେ, ରାତି ହେଇଯିବା ଆଜି। ସବୁ ଧାନ୍କେ ଭରି ସାରିଲା ପରେ ନେ ଲୋଡ଼୍ କରୁଛନ୍। ଲୋଡ଼୍ କରବେ, ନେବେ, ମଣ୍ଡିନେ ରୁକିଦେବେ, ଫେର୍ ଆସ୍ବେ। ଉପରେ ନେ ବି ଗୁଟେ କ୍ୱାର୍ଟର୍ ନେ ଧାନ୍ ବୋରା ମାନେ ଅଛେ, ସବକେ ଏନ୍ତା ଲୋଡ଼୍ କରିଥିବେ ଆଉ ସକାଲେ ନେବେ।
ତାପରେ ଇ ଭିଡ଼ିଓ ନିକେ ତାର୍ ଆର ଦିନର୍ ଭିଡ଼ିଓ ହେ ଫ୍ରେଣ୍ଡସ୍। ସବୁ ଧାନ୍ ମାନେ ମଣ୍ଡିକେ ନି ସାରିଲା ପରେ ନେ ମୁଇଁ ଝାରୁଛେଁ ଘର୍ ବେଲେ ମକରା ଜାଳି ବେଶୀ ହେଇଯାଇଛେ। ସବୁଆଡ଼େ ନେ ମକରା ଜାଲି, ଧାନ୍ ଗୁଣ୍ଡ, ଧୁଇଲ୍ ସବୁ ଖୁବ୍ ହେଇଯାଇଛେ ନା। ଫେର୍ ଗୁଟେ ଥର ନିକେଁ ଘର୍ ଦୁଆର୍ ସବୁଆଡ଼େ ଝରା ଫପରା କରବାର୍ ପଡ଼ବା ମତେ। ନେ ତ ଧୁଇଲ୍ ଧୁଇଲ୍ ଦିଶୁଛେ। ଯେନ୍ ଆଡ଼କେ ଦେଖ ଯେ ନିକେଁ ପୁରା ଧୁଇଲ୍ ଧୁଇଲ୍ ଏକା ଦିଶୁଛେ ଆମର୍ ଘର୍। କେନ୍ସି ଜାଗାନେ ବି ସଫା ନାଇଁ ଦିଶବାର୍। ଗୁଟେ ଦିନ ଝାରଲେ ବି ସଫା ନାଇଁ ହୁଏ, ମତେ ନିକେଁ 2-3 ଦିନ ଝାରବାର୍ ପଡ଼ବା। ଇ କ୍ୱାର୍ଟରର୍ ଧାନ୍କେ ରାତିନେ ଲୋଡ଼୍ କଲେ ଆଉ ସକାଲେ ନେଲେ। ଇ କ୍ୱାର୍ଟର୍ ନେ ନିକେ ମକରା ଜାଲି ଆଉ ଧାନ୍ ଗୁଣ୍ଡ ତ ଭରି ହେଇଯାଇଛେ ନା। ଦୁଇଥର ତିନି ଥର ମକରା ଜାଲି ଝାରଲେ ବି ମକରା ଜାଲି ସଫା ନି ହେବାର୍। ଆଉ ଗୁଟେ ଦିନେ ତ ନାଇଁ ଏକା ସଫା ହୁଏ, ଫେର୍ ବି ଗୁଟେ ଦିନ ମକେ ସଫା କରବାର୍ ପଡ଼ବା, ତାର୍ ପରେ ଯାଇକରି ସଫା ହେବା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ଆଉ ମୁଇଁ ନିକେ ସବୁ ଧାନ୍ ଧୁନା ଯାଇ ସାରିଲା ପରେ ନେ ଫେର୍ ଧାନ୍ ସିଝାବାର ଅଛେ, ତା ଧାନ୍ ଧୁନା ସିଝେଇ ସାରିଲେ ନିକେ ଫେର୍ ଗୁଟେ ଥର ଘର୍ ଦୁଆର ସବୁଆଡ଼େ ନେ ଝରା ଫପରା କରବି, ସାଫ ସୁତର କରବି, ତବ୍ ଯାଇକରି ସେ ଘର୍ ପରା ଦିଶବା। ନାଇଁ ତ ସବୁଆଡ଼େ ନେ ଧୁଇଲ୍ ଗଦା ପରା ଦିଶୁଛେ ଆମର୍ ଘର୍ ଯେନ୍ତା ଦିଶୁଛେ ଯେ। ଆଉ ଧାନ୍ ଥିଲା ଜାଗା ମନ୍ ତ ହେନ୍ତା ହେବା ନାଇଁ କିନି। ଯାର୍ ଘରନେ ଧାନ୍ ବେଶୀ ନେଇ ନା ବେଲେ ତାର୍ ଘରନେ ଏନ୍ତା ଧୁଇଲ୍ କି ମକରା ଜାଲି ବେଶୀ ନି ହୁଏ। ଆଉ ମୋର୍ ଦେହରେନ୍ ବି ବନଲା ସୁନଲା କରି ଲାଗୁଛେ, ମୁଇଁ ଉପର୍ ଉପର୍ ଝାରୁଛେଁ ଆଉ ସେ ତଲେ ତଲେ ବନଲେ ବୁନଲା ଆନୁଛେ। ନାଇଁ ତ ଜଣେ ଲୋକକେ 2 ଦିନ, 3 ଦିନ, 8 ଦିନ କଲେ ବି ନେଇ ସରେ, ଯେନ୍ତା ହେଇଛେ ମୋର୍ ଘର୍ ଯେ। କେତେକ୍ ଜାଲି, କେତେକ୍ ଧୁଇଲ୍ ହେଇଯାଇଛେ। 2 ଦିନ ପରା ଝାରମୁ, ତାର୍ ପରେ ନେ ସବୁଆଡ଼େ ଧୁଆ ରୁଆ କଲେ ଯାଇକରି ସଫା ହେବା।